ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ କ'ଣ କୁହାଯାଏ?
ସମ୍ବଳ।
ସମ୍ବଳ। ଜୋରେ କହିବ ଆଁ। ପ୍ରାକୃତିକ ପରିବେଶରୁ ଉପଲବ୍ଧ ହେଉଥିବା ସମ୍ବଳକୁ କ'ଣ କୁହାଯାଏ?
ପ୍ରାକୃତିକ ସମ୍ବଳ।
ପ୍ରାକୃତିକ ସମ୍ବଳ। ସୁନା ଝିଅ, ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଗଠିତ ସମ୍ବଳକୁ କ'ଣ କୁହାଯାଏ?
ଜୈବ ସମ୍ବଳ।
ଭେରି ଗୁଡ୍, ଜୈବ ସମ୍ବଳ। ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ଉପଲବ୍ଧ ହୋଇଥାଏ, ତାହାକୁ କ'ଣ କୁହାଯାଏ?
ସର୍ବବ୍ୟାପୀ ସମ୍ବଳ।
ସର୍ବବ୍ୟାପୀ ସମ୍ବଳ। ସୁନା ପିଲା, କେତେକ ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ?
ସ୍ଥାନୀୟ ସମ୍ବଳ।
ଭେରି ଗୁଡ୍, ସ୍ଥାନୀୟ ସମ୍ବଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳକୁ କ'ଣ କୁହାଯାଏ?
ମାନବ ସମ୍ବଳ।
ମାନବ ସମ୍ବଳ। ସମ୍ବଳର ଯତ୍ନ, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ?
ସମ୍ବଳ ସଂରକ୍ଷଣ।
ଭେରି ଗୁଡ୍, ସମ୍ବଳ ସଂରକ୍ଷଣ। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ସମ୍ପୂର୍ଣ୍ଣ ଅଧିକାର ଆଣିବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ପ୍ୟାଟେଣ୍ଟ।
ପ୍ୟାଟେଣ୍ଟ। କ'ଣ? ପ୍ୟାଟେଣ୍ଟ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର କରାଯାଉଛି, ତାହାକୁ କ'ଣ କୁହାଯାଏ?
ବିକଶିତ ସମ୍ବଳ।
ବିକଶିତ ସମ୍ବଳ। ସୁନା ଝିଅ।